ଆଗ ଟିକେ କହିଦିଅନ୍ତୁ, କ'ଣ ଡାକନ୍ତି ସେ ଆପଣଙ୍କ ସ୍ୱାମୀଙ୍କୁ ଆପଣ?
ଗୁନୁ।
ହଁ, କୁହ, କହିଦେବେ, ଗୁନୁ ତମ କଥା ରଖିକିରି ମୁଁ ନାଚୁଛି। ଟିକେ ଡାଇରେକ୍ଟ ଦେଖିକି କହିଦିଅନ୍ତୁ।
ଗୁନୁ, ତମ ରିକ୍ୱେଷ୍ଟ ରଖିକି ମୁଁ ଗୀତ ବି ଗାଇବି ପ୍ଲସ୍ ନାଚିବି ବି।
ବାह, ବଢିଆ। ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ, ମତେ କହିଲେ ଆପଣଙ୍କ ବାପା ଘରେ ସବୁଠୁ ବେଶୀ ଆଜି କିଏ ଖୁସି ଅଛି ଆପଣ ଏଠିକି ଆସିଛନ୍ତି ଶୁଣିକି?
ମୋ ମମି।
ମମି। ଆଚ୍ଛା, ମମି କ'ଣ କହିଛନ୍ତି? ଯାଉଛୁ, ମୁଁ ଯାହା ଯାହା ଶିଖେଇଥିଲି ବାହାଘର ପୂର୍ବରୁ ସେଗୁଡ଼ା ବି ମନେ ପକେଇ ଯା।
ଆଜ୍ଞା।
କହିଛନ୍ତି। ଆଚ୍ଛା, ବାହାଘର ଆପଣଙ୍କର ଲଭ୍ ମ୍ୟାରେଜ ଥିଲା ନା arrange marriage?
Arrange marriage.
Arrange marriage. Arrange marriage ଯେତେବେଳେ ଡର ଲାଗିଲାନି, କେମିତି ଫ୍ୟାମିଲି ତ କ'ଣ ହେଇଥିବ, ଫିଲ୍ କ'ଣ ଥିଲା ଯେତେବେଳେ ବାହାଘର ଠିକ୍ ହେଇଗଲା ଆପଣଙ୍କର?
ମୁଁ ମୋ ମମିଙ୍କୁ କହେ, ମମି, ମୋତେ ଯେବେ ବି ମ୍ୟାରେଜ୍ କରିବ ଗୋଟେ ଡକ୍ଟରକୁ ବାହାଘର କରିବ। ସତରେ ବି ଡକ୍ଟର ମିଳିଗଲେ।
ସତରେ ଡକ୍ଟର ମିଳିଗଲେ? ଆରେ ବାପରେ! ଆଚ୍ଛା, ତାହେଲେ ଏମିତି ତ ନଥିଲା କି ମାନେ ଆପଣ ଡକ୍ଟର ଖୋଜୁଥିଲେ, ବଟ୍ ପ୍ରକୃତ ବାହାନା ଥିଲା କି ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବାର ଅଛି, ଯାହା ପାଇଁ ମୋତେ ବାହା ହେବାକୁ ପଡ଼ିବ?
ହଁ, ମୋର ଗୋଟେ ଅଫସୋସ ରହିଗଲା, ମୁଁ ରଜ ସୁନ୍ଦରୀରେ ଆସିପାରିଲିନି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସି ପୁରା କରିଦେଲି।
ଦେଖନ୍ତୁ, ରଜ ସୁନ୍ଦରୀ ନହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ନହେଲେ ଆହୁରି ବହୁତ କାର୍ଯ୍ୟକ୍ରମ ରହିଛି ଯୋଉଥିରେ ଆପଣମାନେ ଭାଗ ନେଇପାରିବେ। ଆପଣଙ୍କ ମୋର ଜାଣିବାକୁ ଚାହିଁ, ଭାଇନାଙ୍କର କେତେ ସପୋର୍ଟ ରହିଛି ଆପଣଙ୍କ ପାଇଁ?
ବହୁତ ସପୋର୍ଟ, ମୋ ଶାଶୁଙ୍କର ବି ସପୋର୍ଟ ରହିଛି।
ଶାଶୁଙ୍କର ସପୋର୍ଟ। ତାହେଲେ ଆଜି ଟିକେଟ୍ ପାଇଲେ ଶାଶୁ ବେଶୀ ଖୁସି ହେବେ ନା ଭାଇନା ବେଶୀ ଖୁସି ହେବେ? ସତ କୁହନ୍ତୁ।
ଶାଶୁ ବେଶୀ ଖୁସି ହେବେ।
ଶାଶୁ କହିବେ କିଛି ହଉନ, ମୋ ବୋହୂକୁ ମୁଁ ଟିଭିରେ ଦେଖିଦେବି, ମୋ ଜୀବନଟି ଏଇଠି ବହୁତ ଖୁସି ହେଇଗଲା, ରାଇଟ୍? ଆମେ ଚାହିଁବୁ ଶାଶୁ ବି ଖୁସି ହୁଅନ୍ତୁ, ତା ସହିତ ଭାଇନା ବି ଖୁସି ହୁଅନ୍ତୁ, କାହିଁକିନା ଯେମିତି ଆମେ ସବୁବେଳେ କହୁଛୁ, ପରିବାର ସଦସ୍ୟମାନେ ସେତିକି ଆପଣଙ୍କୁ ପ୍ରୋତ୍ସାହିତ ନ କଲେ ଆଗକୁ ଆସିବା ବହୁତ କଷ୍ଟକର ହେଇଯିବ। ଆଉ ଆପଣ ଯେହେତୁ ନିଜର ଏତେ ମୂଲ୍ୟବାନ ସମୟ ନେଇକି ଆସିଛନ୍ତି, ଏଠୁ ସିଲେକ୍ଟ ହେଇକି ଯାଆନ୍ତୁ। ମୋ ତରଫରୁ all the best.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କ'ଣ ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟା ମହାପାତ୍ର, ମୁଁ ପୁରୀରୁ ଆସିଛି।
ଆଉ ଝିଅ?
ମୋର ଝିଅ ନୁହଁ, ମୋର ପୁଅ ଗୋଟେ।
ମ୍ୟାଡ଼ାମ, ମୁଁ ପଚାରିଲି କି ଆପଣ ତ ପୁରୀର ବୋହୂ, ରାଇଟ୍? ଆଉ ଝିଅ ମାନେ କୋଉଠିକାର ଝିଅ?
ମୁଁ ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରର ବି ବୋହୂ।
ଆଉ ଶ୍ରୀକ୍ଷେତ୍ରର ମାହି ହେଇକି ରହିବେ। ଶାଶୁ ବି ପ୍ଲାନ୍ କରିବେ ଶ୍ରୀକ୍ଷେତ୍ରରେ ରହିଯିବେ। ସତ କଥା ହେଲା, ଶ୍ରୀକ୍ଷେତ୍ରରେ ଯିଏ ଥରେ ରହିଛି ସିଏ ଆଉ କୋଉଠିକି ଯିବାକୁ କେବେ ତାର ମନ ହିଁ ହେବନି। ଆମେ ଯେଉଁମାନେ ବାହାରେ ଥାଉ ସେମାନେ କେମିତି ଟିକେ ଟାଇମ୍ ମିଳିଲେ ପୁରୀ ପଳେଇବୁ ବୁଲି, ଜଗା କାଳିଆଙ୍କର ଦର୍ଶନ କରିଦେବୁ। ତେଣୁକରି ପୁରୀ ବିଷୟରେ ଆପଣଙ୍କୁ କୌଣସି ପ୍ରଶ୍ନ ପଚାରିବିନି। ମୁଁ ଜାଣିଛି ମୁଁ ଯାହା ପଚାରିବି ଆପଣଙ୍କୁ ସବୁ ଜଣାଥିବ। ସବୁ ଜଣା ଅଛି?
ଆପଣ, ମୁଁ ଟ୍ରାଏ କରିବି।
ଗୋଟି ପୁଅ ନୃତ୍ୟ ବିଷୟରେ ଜାଣିଛନ୍ତି?
ଆଜ୍ଞା।
କୋଉମାନେ କରନ୍ତି, କେତେ ବୟସ ଭିତରେ ସେମାନଙ୍କ ବୟସ ହେବା ଦରକାର?
ବୟସ ଜାଣିନି। ଗୋଟି ପୁଅ ନୃତ୍ୟ ହୁଏ ପୁରୀରେ।
ହଁ।
ପ୍ରପର ବୟସଟା ମୁଁ କହିପାରିବିନି।
କୋଉମାନେ କରନ୍ତି ସେ ନୃତ୍ୟ?
ପୁଅମାନେ ହିଁ କରନ୍ତି।
ଝିଅମାନେ କରନ୍ତିନି? ପୁଅମାନେ କେମିତି ସଜବାଜ ହେଇ କରନ୍ତି?
ସେ ଝିଅ ବେଶରେ ଡ୍ୟାନ୍ସଟା କରନ୍ତି ଗୋଟି ପୁଅ।
Okay, good. Deomali ପର୍ବତ ବିଷୟରେ ଜାଣିଛନ୍ତି?
ଆଜ୍ଞା।
ସେଟା କୋଉଠି ଅଛି?
କୋରାପୁଟ।
କୋରାପୁଟ। ଆଚ୍ଛା, ଆପଣଙ୍କର ହବିଜ୍ କ'ଣ? କ'ଣ ଆଜି କରିବେ ମୋତେ କୁହନ୍ତୁ, କ'ଣ କରିକି ପ୍ଲାନ୍ କରିବାକୁ ଆସିଛି?
ଆକ୍ଚୁଆଲି ମୁଁ ଛୋଟବେଳୁ ଗୀତ ଶିଖେ।
ଓକେ।
ମୁଁ ଆକ୍ଚୁଆଲି ଗୀତ ଗାଇବାକୁ ଚାହୁଁଛି, କିନ୍ତୁ ମୋ ହଜବ୍ୟାଣ୍ଡ ଆସିଲା ବେଳକୁ କହିଲେ, ତୁ ଯେମିତି ହେଲେ ଟିକେ ଡ୍ୟାନ୍ସ କରିବୁ। ମୁଁ ଟିକେ ଦେଖିବି।
କ'ଣ କରିବା ତାହେଲେ? ଗୋଟେ କାମ କରିବା, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର କାହାର ମନ ଭାଙ୍ଗିବନି। ପୁପେ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନିଜ ପାଇଁ ଦିପଦ ଗୀତ ଗାଇ ଦିଅନ୍ତୁ, ସ୍ୱାମୀଙ୍କ ପାଇଁ ଦି ଟିକେ ନାଚିଦେବେ ଦିପଦ ଆଉ।
Thank you ma'am.
Ready?
ଯେ ନାଇଁ, ଆଗ ଟିକେ କହିଦିଅନ୍ତୁ, କ'ଣ ଡାକନ୍ତି ସେ ଆପଣଙ୍କ ସ୍ୱାମୀଙ୍କୁ ଆପଣ?
ତାହେଲେ
ଗୁନୁ।
ହଁ, କୁହ, କହିଦେବେ, ଗୁନୁ ତମ କଥା ରଖିକିରି ମୁଁ ନାଚୁଛି। ଟିକେ ଡାଇରେକ୍ଟ ଦେଖିକି କହିଦିଅନ୍ତୁ।
ଗୁନୁ, ତମ ରିକ୍ୱେଷ୍ଟ ରଖିକି ମୁଁ ଗୀତ ବି ଗାଇବି ପ୍ଲସ୍ ନାଚିବି ବି।
ବାह, ବଢ଼ିଆ। ତାହେଲେ ଆରମ୍ଭ କରିବା ଆପଣଙ୍କ ଗୀତରୁ। ହଉ, ଗାଆନ୍ତୁ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଅଁଳ ଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, କାହାକୁ ଦେଉଛ ଦିଅ ସିନ୍ଧୁ ଏ ଚାତକି ଚାହିଁଛି ଖାଲି।
ବିନ୍ଦୁଏ ଜଗତ ତୁମକୁ ଡାକି ତରୁଛି, ହାୟ ମୁଁ ତୁମକୁ ଡାକି ମରୁଛି। ମୋ ପାଇଁ ସପନ ସୁଖର ଶ୍ରାବଣ କପାଳ ତ ଦିଲ ମତେ, ଦିଲନି ଭାଗ୍ୟ ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ।
ବାह, ବହୁତ ସୁନ୍ଦର ଗୀତ ଗାଇଲେ। ଏବେ ଆମେମାନେ ଆହୁରି ଅଧିକ ଏକ୍ସପେକ୍ଟ କରୁଛୁ କି ଡାନ୍ସ ବି ଆପଣ ବହୁତ ଭଲରେ କରିବେ, କାରଣ ସ୍ୱାମୀ ଦେଖିଛନ୍ତି
Thank you ma'am.
ହଁ,
ନାଚ ବୋଲି କହୁଛି, କହିଛନ୍ତି କି ଯେମିତି ହେଲେ ଟିକେ ନାଚିବ।
ସିଏ କାହିଁକି ଭଲ ତମେ କହିଲ? ଆକ୍ଚୁଆଲି ସେ ସ୍ୱାମୀଙ୍କ ପାଇଁ ନାଚିବେ। ହଁ, ଯୋଉଠି ଭଲ ପାଇବା ଆସିଯାଏ ସିଏ ପରଫର୍ମାନ୍ସ ଡବଲ ହେଇଯାଏ।
ତାହେଲେ ଦେଖିବା ଆପଣଙ୍କର ଡାନ୍ସ।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛଟାରେ ରାଧା, ତୁ ଛଟାରେ ରାଧା।
ମତେ ତାଙ୍କ ଏକ୍ସପ୍ରେସନ ବହୁତ ବଢିଆ ଲାଗିଲା। ସିଏ ଗୋଟେ ଦାନ୍ତ କେମିତି ଗୋଟେ କରିକିରି
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
ସ୍ୱାମୀଙ୍କୁ ଦେଖୁଛ ତ? ସ୍ୱାମୀକୁ ଦେଖୁଛ ତ ମୁଁ ନାଚୁଛି? ଆମମାନଙ୍କୁ ଦେଖୁଛନ୍ତି ତ ମୁଁ ଡାନ୍ସ କରୁଛି?
ସତରେ ମତେ ସେଇ ପାର୍ଟଟା ଏଇ ଯୋଉ ଦାନ୍ତ ଗୋଟେ କେମିତି ଆପଣ ଗୋଟେ, ଆଣ୍ଡ ସେଇଟା ଆପଣଙ୍କୁ ବହୁତ ବଢିଆ ଲାଗୁଛି ଆପଣଙ୍କ ଫେସ୍ରେ।
Thank you sir.
କ'ଣ କହିବୁ, ଆପଣ ବହୁତ ଭଲ ଗୀତ ଗାଇଲେ, ଆପଣ ବହୁତ ଭଲ ଡାନ୍ସ କଲେ, ଆପଣ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଲେ। ଆଉ କ'ଣ କହିବି, ଆସନ୍ତୁ, ଆପଣ ହକଦାର ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା।
Thank you.
ଏବେ ଟିକେ ଭଲ ଲାଗୁଛି?
ଆଜ୍ଞା।
ଭିତରେ ଡିଫିକଲ୍ଟ ଲାଗିଲା ନା ଇଜି ଥିଲା?
ଇଜି ଥିଲା।
ଇଜି ଥିଲା। ଆମେ ଚାହିଁବୁ ଆପଣଙ୍କୁ ସବୁଥର ଏମିତି ଇଜି ଲାଗୁ ଆଉ ମେଗା ଅଡ଼ିସନରେ ବି ଆପଣ ବହୁତ ବଢ଼ିଆ ଭାବେ ଆପଣ ଗାଲା ପାଇଁ ସିଲେକ୍ଟ ହୁଅନ୍ତୁ।
Thank you.
All the best.
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।